6 ବର୍ଷ ପରେ ପୁଣି ସମାନ କେସ୍। ଈଶ୍ୱର ବେହେରା ପରେ ଏବେ ବସନ୍ତ ବେହେରା ଆଣ୍ଡ କୋ। ପାକିସ୍ତାନକୁ ଚାନ୍ଦିପୁର ଡିଆରଡିଓର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେବା ଅଭିଯୋଗରେ ଧରାପଡ଼ିଛନ୍ତି ଚାରି ସନ୍ଦିଗ୍ଧ। ଟଙ୍କା ନେଇ ଏମାନେ ପଡ଼ୋଶୀ ଦେଶକୁ ଗୁପ୍ତ ତଥ୍ୟ ଦେଉଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ପୋଲିସ ଏମାନଙ୍କୁ ଉଠାଇ ଆଣିବା ସହିତ ରାଷ୍ଟ୍ରୀୟ ସୁରକ୍ଷା ଆଧାରରେ ଗିରଫ କରିଛି। ଆସନ୍ତାକାଲି ଏମାନଙ୍କୁ କୋର୍ଟରେ ହାଜର କରାଯିବ। ଏହା ସହିତ ଏମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରାଯିବା ପାଇଁ ଯୋଜନା କରାଯାଉଛି।
ଦେଶ ସହ ବିଶ୍ୱାସଘାତ, ପଡ଼ୋଶୀ ଦେଶକୁ ଗୁପ୍ତ ତଥ୍ୟ ଚାଲାଣ। ପୁଣି ଚାନ୍ଦିପୁର ଡିଆରଡିଓ କେନ୍ଦ୍ରରୁ ଯାଉଥିଲା ତଥ୍ୟ। ଗିରଫ ହେଲେ ଚାରି ସନ୍ଦିଗ୍ଧ। ପ୍ରଥମ ସନ୍ଦିଗ୍ଧ ବସନ୍ତ ବେହେରା, ଦ୍ୱିତୀୟ ସନ୍ଦିଗ୍ଧ ପ୍ରକାଶ ବେହେରା, ତୃତୀୟ ସନ୍ଦିଗ୍ଧ ଏସ୍କେ ମୁସାଫିର, ଚତୁର୍ଥ ସନ୍ଦିଗ୍ଧ ନାଁ ଗୋପନ ରଖାଯାଇଛି। ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ପରୀକ୍ଷା କେନ୍ଦ୍ରରୁ ଏହି ଚାରିଜଣ ସନ୍ଦିଗ୍ଧ ଆଇଟିଆର୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାକିସ୍ତାନକୁ ଦେଉଥିଲେ। କେନ୍ଦ୍ରୀୟ ଗୋଇନ୍ଦା ସୂଚନା ଆଧାରରେ ବାଲେଶ୍ୱର ପୋଲିସର ଏକ ସ୍ପେଶାଲ ଟିମ୍ ଏହି ଚାରିଜଣଙ୍କୁ ଟ୍ରାକ୍ କରିବା ସହ ଗିରଫ କରିଛି। ପାକିସ୍ତାନର କିଛି ଏଜେଣ୍ଟଙ୍କୁ ଟଙ୍କା ନେଇ ଏମାନେ ଆଇଟିଆର୍ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଉଥିଲେ। ସୂଚନା ଅନୁସାରେ ଏମାନଙ୍କୁ ପ୍ରତି ତଥ୍ୟ ପାଇଁ 20ରୁ 25 ହଜାର ଟଙ୍କା ମିଳୁଥିଲା। ଏନେଇ ବାରମ୍ବାର ଆଇଏସ୍ଡି କଲ୍ ନମ୍ବର ସହ କଥା ହେଉଥିଲେ ଚାରିଜଣ ସନ୍ଦିଗ୍ଧ। ସମ୍ବେଦନଶୀଳ କଥା ହେଉଛି କି ଏ ଠିକା କର୍ମଚାରୀମାନେ କ୍ଷେପଣାସ୍ତ୍ର ଘାଟିର 3 ନମ୍ବର ଲଞ୍ଚ ପ୍ୟାଡ୍ ନିକଟରେ କାର୍ଯ୍ୟ କରୁଥିଲେ, ଯାହାକି ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟିର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଓ ସମ୍ବେଦନଶୀଳ ସ୍ଥାନ। ସନ୍ଦିଗ୍ଧ ବସନ୍ତ ବେହେରା ପୃଥ୍ୱୀ କ୍ଷେପଣାସ୍ତ୍ର ଲଞ୍ଚ ପ୍ୟାଡ୍ 3ର ଏସି ଜେନେରେଟର ଅପରେଟର ଭାବେ କାମ କରୁଥିଲା। କୁହାଯାଉଛି କି ବସନ୍ତ ପୃଥ୍ୱୀ କ୍ଷେପଣାସ୍ତ୍ରର ତଥ୍ୟ ବାହାରକୁ ଦେଉଥିଲା। ଜାତୀୟ ସୁରକ୍ଷା ଆଧାରରେ ଏମାନଙ୍କୁ ଗିରଫ କରାଯାଇଛି ବୋଲି କହିଛନ୍ତି ପୂର୍ବାଞ୍ଚଳ ଆଇଜି ହିମାଂଶୁ ଲାଲ।
ଚାନ୍ଦିପୁରର ଗୋଟେ ନ୍ୟାସନାଲ ସିକ୍ୟୁରିଟି ସେ ରିଲେଟେଡ୍ ଇନସିଡେଣ୍ଟ, ଆମେ ଏତେ ଶୀଘ୍ର ସେ ବାବଦରେ ବ୍ରିଫିଂ କରିବୁ ନାହିଁ। ସେ ବାବଦରେ ପ୍ରିମେଚ୍ୟୁର ବ୍ରିଫିଂ କଲେ ଆଉ ଯେ କାମ ଚାଲିଛି ସେଟା ହେଇପାରିବ ନାହିଁ।
আমার ପାଖରେ କିଛି କ୍ରେଡିବୁଲ ଇନପୁଟ ଥିଲା କି କିଛି ଲୋକ ସେନ୍ସିଟିଭ ଇନଫର୍ମେସନ୍ ଯେ ନ୍ୟାସନାଲ ସିକ୍ୟୁରିଟି ପାଇଁ ଇମ୍ପୋର୍ଟାଣ୍ଟ ଅଛି, ତାଙ୍କୁ କିଛି ଫରେନ୍ ଏଜେନ୍ସିକୁ ପାସ୍ କରୁଛନ୍ତି। ସେ ଉପରେ ଆମେ ବାଲେଶ୍ୱର ପୋଲିସ ଡିଫରେଣ୍ଟ ଟିମ୍ ଫର୍ମ କରିକେ ଚାର ଲୋକ ଆପ୍ରିହେଣ୍ଡ କରୁଛି, ତାଙ୍କ ଇଣ୍ଟ୍ରୋଗେସନ୍ ଚାଲୁଛି और ଫର୍ଦର ତଦନ୍ତ ଚାଲୁଛି। ଏମିତି କେସ୍ କ୍ରାଇମ୍ ବ୍ରାଞ୍ଚ ବି କରୁଥିଲେ ଅର୍ଲିୟର, ସେ କେସ୍ରେ କନଭିକ୍ସନ୍ ହେଇଥିଲା।
ଏହି ସନ୍ଦିଗ୍ଧମାନଙ୍କ ଫୋନ୍କୁ ବାରମ୍ବାର ଦେଶ ବାହାରକୁ କଲ୍ ଯିବା ଆସିବା ଦ୍ୱାରା କେନ୍ଦ୍ରୀୟ ଗୋଇନ୍ଦା ବିଭାଗର ସ୍କାନରରେ ଏମାନେ ଆସିଥିଲେ। ଏମାନଙ୍କ ନାମରେ ସଙ୍ଗୀନ ଦଫା ଲାଗିଛି। କୋର୍ଟରେ ହାଜର କରାଯିବା ପରେ ପୋଲିସ ଏମାନଙ୍କୁ ରିମାଣ୍ଡରେ ଆଣିପାରେ।
They are apprehended. Further investigation is going on.
Sir, ସେମାନେ କ'ଣ କାମ କରୁଥିଲେ ସେଠି?
ସେମାନେ କଣ୍ଟ୍ରାକ୍ଚୁଆଲ ବେସିସରେ ଟିକେ କିଛି ଏମ୍ପ୍ଲଏଡ୍ ଥିଲେ ସେ ଆରାଉଣ୍ଡ ଏରିଆରେ। ନାଇଁ, ଡିଟେଲ ଏବେ ଟିକେ ଇନଭେଷ୍ଟିଗେସନ ଇଣ୍ଟରେଷ୍ଟ ଟିକେ ଡିଟେଲ୍ସ ରିଭିଲ୍ କରିବା ହେବନି, because ଆହୁରି ଅଧିକା ଲୋକ ବି ଇନଭଲ୍ଭ ଥାଇପାରନ୍ତି। ତ ସେଗୁଡ଼ାକ ଡିଟେଲ ଇନଭେଷ୍ଟିଗେସନ କଲା ପରେ ଆଉ ଯଦି କିଛି ଆସିବ ତାହେଲେ ଆପଣ।
ପାକିସ୍ତାନ ଗୋଇନ୍ଦା ସଂସ୍ଥା ଆଇଏସ୍ଆଇକୁ ଗୁଇନ୍ଦା ତଥ୍ୟ ପ୍ରଘଟ କରିବା ଅଭିଯୋଗରେ 2015 ଡିସେମ୍ବରରେ ଚାନ୍ଦିପୁର ଆଇଟିଆର୍ର ଠିକା କ୍ୟାମେରାମ୍ୟାନ୍ ଈଶ୍ୱର ବେହେରାଙ୍କୁ ଗିରଫ କରାଯାଇଥିଲା। ଯେଉଁ ମାମଲାର ଶୁଣାଣି କରି ଈଶ୍ୱରଙ୍କୁ ଆଜୀବନ କାରାଦଣ୍ଡ ଦେଇଛନ୍ତି ଅଦାଲତ। ତେବେ 6 ବର୍ଷ ପରେ ପୁଣି ଆସିଛି ସମାନ ମାମଲା।
ଆତଙ୍କବାଦୀଙ୍କ ନଜରରେ ବାଲେଶ୍ୱର ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି। ଠିକ୍ 6 ବର୍ଷ ତଳେ ଈଶ୍ୱର ବେହେରା ଚାନ୍ଦିପୁରର ଗୁପ୍ତ ତଥ୍ୟ ବିଦେଶକୁ ଦେଇ ଗିରଫ ହୋଇଥିବା ବେଳେ 6 ବର୍ଷ ପରେ ଏହି ଘଟଣାର ପୁନରାବୃତ୍ତି ଘଟିଛି। ପୁଣି ଚାରିଜଣ ଗିରଫ ହୋଇଛନ୍ତି ପାକିସ୍ତାନକୁ ଚାନ୍ଦିପୁର ଡିଆରଡିଓର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇ। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ସମ୍ବେଦନଶୀଳ ଜାଗାକୁ ସୁରକ୍ଷାରେ କେଉଁଠି ଢିଲା ହୋଇଯାଉଛି କି? ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।